ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ରୋଷେଇ ହେଉଛି ସବୁ ଅରୁଆ ଉପରେ। ଦାଣ୍ଡ ପଟେ ସଜନା ଗଛଟିଏ ଥିଲା ଯେ କିଛି ଚିନ୍ତା ନଥିଲା। ଓଷା ବାରିରେ ଝଟପଟ ତୋଳି ଆଣିକରି ଖିଆ ଯାଉଥିଲା। ଆଜି ସଜନା ଶାଗଟା ନାନା ଦେଇଛନ୍ତି। ଦିନ ଥିଲା ନାନାଙ୍କ ପାଇଁ ଏଇଠୁ ସଜନା ଶାଗ ଯାଉଥିଲା, କିନ୍ତୁ ଏବେ ସିଏ ଆମ ପାଇଁ ପଠଉଛନ୍ତି। ଭାତ ଡାଲମା ଗୋଳେଇ ଗୋଟେ ଗୁଣ୍ଡା ବାବୁ ଖାଇକି କହିଲେ, ଡାଲମାଟା ଅଲଣା ହେଇଛି, କିନ୍ତୁ ଶାଗ ଭଜାଟା ମସ୍ତ ହେଇଛି। ସତ କଣ ଜାଣିବା ପାଇଁ ମତେ ଡାଲମାକୁ ଚାଖିବାର ଥିଲା। ଚାଖୁ ଚାଖୁ ସବୁ ଚାଖିଦେଲି, କାଇଁ ମତେ ତ ଅଲଣା ଲାଗୁନଥିଲା। ରୁମ୍ ପାଇଁ ଯୋଉ ର୍ୟାକଟା କରିବେ ବୋଲି କହୁଥିଲେ, ଫାଇନାଲି ଆଜି ତାର ମାପ ଚୁପ ନେଲେ। 12ଟା ବେଳକୁ ଭୋକ ଲାଗିବାରୁ ଫେଣି ଗୋଟେ ଖାଇଲି। ଗୋଟେ ବେଳକୁ ଭୋକ ଲାଗିଲାନି ବୋଲି 3ଟା ଯାଇ ଅପେକ୍ଷା କଲି। ତଥାପି ଭୋକ ଲାଗିନଥିଲା, କିନ୍ତୁ ଡିନର ପାଇଁ ଆଜି ବାହାରକୁ ଯିବୁ ବୋଲି ବାବୁଙ୍କର କଲ୍ ଆସିଥିଲା। ଚାଲନ୍ତୁ ଏଇଠୁ ଯିବା ସିଧା। ରାତି 8ଟା ବେଳକୁ ପିନ୍ଧିବା ପାଇଁ ଗଞ୍ଜି ଗୋଟେ ଆଣିଦେଲି ବାବୁଙ୍କୁ। ଆଜି ତାଙ୍କର ଓଷା, ସେ କୋଉଠି ଖାଇବେନି ବୋଲି ବୋଉଙ୍କ ସାହାଯ୍ୟ ନେଇ ତାଙ୍କ ପାଇଁ ପରଟା ଆଉ ଭଜା କଲି। ଆଜି ଡିନର ପାଇଁ ଜଣଙ୍କ ଘରକୁ ଯିବୁ, ଆଉ ତାଙ୍କ ଘରକୁ ନେଇକି ଯିବି ବୋଲି ଆମ ବାରିପଟ ଗଛରୁ ତୋଳିକି ଆଣି ରଖିଥିଲି ଲେମ୍ବୁ। ଟରୁ ମିଠା ସିଟା କିଣି ପହଞ୍ଚି ଗଲୁ ତାଙ୍କ ଘରେ। କଣ ପାଇଁ ଆମେ ଆସିଛୁ କହିବି ସେଇଟା ନେକ୍ସଟ ଭିଡିଓରେ। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।